ନମସ୍କାର, ମୁଇଁ ହଉଛେ ସୁପ୍ରଭା ଭୋଇ, ଜଣେ ସମାଜସେବିକା। ଆଜି ଆମର ସ୍ୱାଧୀନତା ଦିବସର ଇ ମହାନ ପର୍ବର, ଇ ଶୁଭ ଦିନର ମୋର ସବୁ ସ୍ୱାଧୀନ ଭାରତର ଭାଇ ବୁହେନ ଆଉ ଗୁରୁଜନମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ଏଇ ଯେନ୍ ସ୍ୱତନ୍ତ୍ର ଭାରତରେ ଏତେ ଶାନ୍ତିପୂର୍ଣ୍ଣ ଭାବେ ଆମର ଜୀବନଯାପନ କରୁଛୁଁ, ସେଟା ଆଉ ଅଲଗା କାହାରିର ଦେନ୍ ନୁହେଁ ସେ, ସେଟା ଆମର ଦେଶର ବୀର ପୁରୁଷ ଆଉ ବୀର ମହିଳାମାନଙ୍କର ଦେନ୍ ଏ, ତାକର ତ୍ୟାଗ ଆଉ ବଳିଦାନର ଦେନ୍ ଏ। ତାର ସାଙ୍ଗେ ସାଙ୍ଗେ ସେମାନେ ଦେଶର ସେବାର ଲାଗି ଯେ ନିସ୍ୱାର୍ଥପର ଭାବେ ନିଜକେ ସମର୍ପି ଦେଇଥିଲେ, ସେ ତାର ଦେନ୍ ଏ। ତ ଚାଲୁନ୍, ଆଜି ଶୁଭ ଦିନରେ ସେ ବୀର ପୁରୁଷ ଆଉ ବୀର ମହିଳାମାନଙ୍କୁ ଗୋଟେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କର୍ମା। ତାର ସାଙ୍ଗେ ସାଙ୍ଗେ ଆମର ଦେଶର ଯେତେ ସୁରକ୍ଷା କର୍ମଚାରୀ ଅଛନ୍, ବର୍ଡରରେ ଯେତ୍କି ଯବାନ ମାନେ ଅଛନ୍, ଦେଶ ଭିତରେ ଯେତ୍କି ପୋଲିସମ୍ୟାନ୍ ମାନେ ଅଛନ୍, ସମସ୍ତଙ୍କୁ ସମ୍ମାନ ଆଉ ସଲାମ ଦେମା ତାଙ୍କର ନିସ୍ୱାର୍ଥପର ଦେଶ ପ୍ରେମ ଲାଗି। ତାର ସାଙ୍ଗେ ସାଙ୍ଗେ ଯେତ୍କି ଫ୍ରଣ୍ଟଲାଇନ୍ ୱାର୍କର୍ସ ମାନେ ଦିନ ରାତି ଦେଶ ସେବାରେ ନିଜକେ ନିୟୋଜିତ କରିଛନ୍, ସେମାନଙ୍କୁ ସଲାମ ଦେମା। ତାର ସାଙ୍ଗେ ସାଙ୍ଗେ ଆମର୍ ଦେଶର ଯେତ୍କି କୃଷକ ଭାଇ ଭଉଣୀମାନେ ତାକର ଖେତେ, ତାକର ଡୁଲିରେ ଏତ୍କି ଝାଲବୁହା ପରିଶ୍ରମ କରିକିରି ଆମର୍ ପେଟ ପୁରଉଛନ୍, ଆମକୁ ଦି ମିଠା ଖାଇବାର୍ ଲାଗି ମିଲୁଛେ, ଯାହାର ଲାଗି ଆମେ ଜୀବିତ ଅଛୁ, ସେମାନଙ୍କୁ ସଲାମ ଦେମା, ସେମାନଙ୍କୁ ସମ୍ମାନ ଦେମା। ସେ ସବୁ ମା ଭଉଣୀମାନଙ୍କୁ ସମ୍ମାନ ଦେମା, ଯେନ୍ମାନେ ଘରମାନଙ୍କୁ ରହିକରି ନିସ୍ୱାର୍ଥପର ଭାବେ ଆମର୍ ଉନ୍ନତି କାମନା କରିକରି ଦିନ ରାତି କାମ କରୁଛନ୍। ଚାଲୁନ୍, ଆଜିର ଶୁଭ ଦିନରେ ଆମେ ସମସ୍ତେ ସଂକଳ୍ପ କର୍ମା ଦେଶ ମାତୃକାର ସେବା ଲାଗି, ଅସହାୟର ସହାୟତାର ଲାଗି। ଆପଣ ସମସ୍ତେ ଜାଣିଥିବେ ଯେ ଏକତା ହିଁ ବଳ। ସେଥିର୍ଲାଗି ସମସ୍ତେ ହାତେ ହାତ ମିଶେଇ କରି ଆମର୍ ଦେଶକେ ଉନ୍ନତି ପଥରେ ଆଗକେ ନେଇଯିମା। ଆମର୍ ଦେଶର ଉନ୍ନତି ଲାଗି, ଆମର୍ ଉନ୍ନତି ଲାଗି ସରକାର ଦିନ ରାତି କାମ କରୁଛନ୍, ତାହାକୁ ସହଯୋଗ କର୍ମା। ଆପଣ ଏଇଟା ବି ଜାନିଛନ୍ ଯେ ଆମର୍ ଦେଶ ବସୁଧୈବ କୁଟୁମ୍ବକମ୍ ରୀତିନୀତିରେ ଲାଳିତ ପାଳିତ, ଆଉ ଆମେ ସେହି ମହାନ ଦେଶର ମହାନ ସନ୍ତାନ ମାନେ, ଯେନ୍ଟାକି ଆମେ ପୁରାଣ ଉପନିଷଦରୁ ଶିଖି ଶିଖି ଆସିଛୁଁ। ତ ଏଥିରୁ ଆପଣ ଜାଣିପାରୁଥିବେ ଯେ ସାରା ବିଶ୍ୱ ହେଉଛି ଆମର କୁଟୁମ୍ବ। ଆମେ କାହାରି ସାଙ୍ଗେ କିଛି ଭେଦଭାବ ନାଇଁ କରୁ, ସବକର ସାଙ୍ଗେ ସଦ୍ଭାବ ଆଉ ପ୍ରେମରେ ରହେମା। ତାର ସାଙ୍ଗେ ସାଙ୍ଗେ ଆମର ଇ ଯେନ୍ ମହାନ କଳା, ସଂସ୍କୃତି, ପରମ୍ପରା ଅଛି, ତାର ସୁରକ୍ଷା କରବାର୍ ଲାଗି ସଂକଳ୍ପ ନେମା। ତ ଚାଲୁନ୍, ମାନବ ହିସାବେ ଯେନ୍ ଶ୍ରେଷ୍ଠ ସମ୍ପଦଟା ଆମେ ପାଇଛୁଁ, ମାନବିକତାରେ ଯେନ୍ ଆମେ ପାଇଛୁଁ, ସେ ମାନବିକତାକେ ବଜାୟ ରଖବାର୍ ଲାଗି ସଂକଳ୍ପ ନେମା। ଏସବୁ ସଂକଳ୍ପ ସ୍ୱାର୍ଥ ରହିତ ଭାବେ ନେମା। ତ୍ୟାଗ ଆଉ ବଳିଦାନକେ ଆମର୍ ମନ ଭିତରେ ରୋପଣ କର୍ମା। ତେହେରୁ ଯାଇ ଆମେ ଆମର୍ ଦେଶ ମାତୃକାର ସେବାର ଲାଗି ସଠିକ୍ ଭାବେ, ପ୍ରୟୁକ୍ତ ଭାବେ ତୈୟାର ହେଇଯିମା। ତ ଚାଲୁନ୍, ଇ ଛୋଟ ଛୋଟ ସଂକଳ୍ପରୁ ହିଁ ଆମେ ଆମର୍ ଦେଶରେ ଉନ୍ନତି ଆଣିପାର୍ମା, ଆମର୍ ଦେଶକେ ବଦଲେଇ ପାର୍ମା। ସେଥିର୍ଲାଗି ଚାଲୁନ୍, ଆଜି ଆମେ ସମସ୍ତେ ମିଶିକରି ପ୍ରତିଜ୍ଞା କର୍ମା ଯେ ଆମେ ମହିଳାମାନଙ୍କର ସଶକ୍ତିକରଣରେ ନିଜକେ ଯୋଗଦାନ ଦେମା। ତାର ସାଙ୍ଗେ ସାଙ୍ଗେ ଯେତ୍କି ପଛୁଆ ଜାତି ବର୍ଗ ଅଛନ୍, ଆଦିବାସୀ ବା ଆମର୍ ହରିଜନ ପ୍ରଜାତିର ଲୋକ ଅଛନ୍, ସମସ୍ତଙ୍କର ସଶକ୍ତିକରଣ ଲାଗି କାମ କର୍ମା। ଗରିବ ଲୋକମାନଙ୍କର ସଶକ୍ତିକରଣ ଲାଗି କାମ କର୍ମା। ଯେତ୍କି ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍, ତାକୁ ସହଯୋଗ କର୍ମା, ତାକର୍ ଲାଗି କାମ କର୍ମା। ସେମାନେ ଆମକୁ ଅଲଗା ନୁହେଁ, ସେମାନେ ଆମର୍ ଭଳିଆ ହିଁ ମଣିଷ ଆନ୍, ତାକୁ କେବେ ଭିନ୍ନ ଭାବେ ନାଇଁ ଦେଖୁଁ। ତାର ସାଙ୍ଗେ ସାଙ୍ଗେ ଯେତ୍କି ବି ଜେଣ୍ଡର ଡାଇଭର୍ସ ପିପୁଲ୍ ଅଛନ୍, ସେମାନଙ୍କୁ ଆମେ କେବେ ଅଲଗା ନାଇଁ ଭାବୁଁ। ସେମାନେ ବି ଆମର୍ ଇ ଦେଶର, ଆମର୍ ଇ ମାଟି ମାର ସନ୍ତାନ ଆନ୍, ଆମର୍ ଭାଇ ଭଉଣୀ ଆନ୍, ତାକର୍ ଉନ୍ନତିର ଲାଗି କାମ କର୍ମା। ଯେତ୍କି ବି ଗରିବ ଛୁଆମାନେ ଅଛନ୍, ସେମାନେ ପଇସା ପତର ଅଭାବରେ ପାଠ ପଢ଼ି ନା ପାରବାର୍, ସେମାନେ ହିଁ ଆମର୍ ଦେଶର ଭବିଷ୍ୟତ ଆନ୍। ସେମାନଙ୍କୁ ତାକର୍ ପାଠ ପଢ଼ାରେ ସହାୟତା କର୍ମା, ତାକର୍ ଉଜ୍ଜଳ ଭବିଷ୍ୟତ ଗଠନ କରବାରେ ସହାୟତା କର୍ମା। ହଁ, ଇହାଦେ କୋଭିଡ-19 ପାଣ୍ଡେମିକ୍ର ଟାଇମ୍ ଚାଲିଛେ, ତ ଏଇଟା ଟିକେ ମୁସ୍କିଲ ଏ ଲୋକମାନଙ୍କର ଲାଗି ଯେ ସେମାନେ କେନ୍ତା ହିସାବେ ସମସ୍ତଙ୍କୁ ସାହାଯ୍ୟ କରିବେ। ତ ତାର୍ ଲାଗି ବି ରାସ୍ତା ଅଛି। NGO ମାନେ କାମ କରୁଛନ୍, ସରକାର କାମ କରୁଛନ୍, ବହୁତ ଫ୍ରଣ୍ଟଲାଇନ୍ ୱାର୍କର କାମ କରୁଛନ୍। ତ ଆପଣମାନେ ଜାଣିଥିବେ ଯେ ଆମର ଭାରତର ଯେନ୍ ମହାନ ବୀର ପୁରୁଷ, ମହାନ ବୀର ମହିଳାମାନେ ଯଦି ଇଂରେଜମାନଙ୍କର ଭଳିଆ ହେତ୍କି ପ୍ରଭାବଶାଳୀ, ହେତ୍କି ବଳଶାଳୀ ଲୋକମାନଙ୍କର ସାଙ୍ଗେ ଲଢ଼ବାର୍ ଲାଗି ସମର୍ଥ ଥିଲେ, ଆମେ କାଣା କୋଭିଡ-19 ପାଣ୍ଡେମିକ୍ରେ ଲଢ଼ବାର୍ ସାଙ୍ଗେ ସମର୍ଥ ନାଇଁନ? ତ ସେଥିର୍ଲାଗି ନିଜକେ କେବେ ବି ସୀମିତ ନାଇଁ ରଖୁନ୍। ଖୋଲା ଆକାଶରେ ଗୋଟିଏ ମୁକ୍ତ ପଞ୍ଛୀ ଭଳିଆ ଉଡ଼ବାର୍ ଲାଗି ଛାଡ଼ି ଦଉନ୍। ଦେଖିବେ, ନିଶ୍ଚୟ ଆମର୍ ଦେଶ ଦିନେ ଗୌରବାନ୍ୱିତ ହେବା ଆମର୍ ଉପରେ ଆଉ ଉନ୍ନତି ଶିଖରକେ ପହଞ୍ଚିବା। ଆଜିର ଏ ଦିନକେ ବହୁତ ଖୁସି ଉଲ୍ଲାସର ସାଙ୍ଗେ ପାଳନ କରୁନ୍। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ।